ନା, ଏଇଠି ବହି ଅଛି, ତାଙ୍କ ଜାଗାରେ ବହି ଅଛି। ଆମ ପଢା ହବ।
ନମ୍ବର ଦେଇଦେଇଛି।
କାହିଁ ଦଉଥିଲି ତତେ? ମୁଁ କହିଲି କି ନମ୍ବର ଦେ ହେଲେ କହିଲି, ପଦଟା ଖେଳି କହିଲି, କହିଛି କି କହିନି ନା? ହଁ, କାନରେ କିରାସିନ ପକେଇ ଦିଆସିଲି ମାରିଦଉନୁ, ଭଲସେ ଶୁଭିବ ପୁରା। ହେଲା, ଆଜି ଗଲେ କରୁ ସେମିତି। ଏଇଟା ଏନ, ଏଇଟା ଏନ।
ନାଇଁ, ହେଚିଟା।
ହେଚ, ହେଚର ହେରୋପ୍ଲେନ୍। ହଁ, ଦେଖ ଦେଖ ଦେଖ, ହର ହ ବାଇଆବ ବାଇଆ ବା କଣ ଏଟା?
ନାଇଁ, ଲେଖୁଛି ନାଇଁ।
ସେମିତି କହୁନୁ, ଆଉ ଟିକେ ଛାଡ଼ି ଲେଖୁନୁ, ହଉନି। ଟି ଯାକ ସେ କେମିତି କରିଛି? ଏ ଯାକ ମଝିରେ କ୍ୟାପିଟାଲ ମାରିଛି। ହଁ, ତୁ କଣ ପାଇଁ ମାରୁଛୁ? ତୁ ମଝିରେ କ୍ୟାପିଟାଲ ମାରି ହଉନାହିଁ।
ସେ ଜିନ୍ ଦେଇଛି।
ଆଉ କେମିତି ଲେଖୁ? ଆମ ଗାଁର ନାମ?
ପୁଷ୍ପପୁର।
ପୁଷ୍କ ନାହିଁ, ପୁଷ୍ପପୁର।
ପୁଷ୍ପପୁର।
ତମ ଗାଁର ନାଁ ନାହିଁ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ଏହାକୁ ଘେରି କିଏ ରହିଛି? ସବୁଜ ଶସ୍ୟ କ୍ଷେତ। ଅଳ୍ପ ଦୂରରେ ଟିକେ ନଈଟି କୁଳୁ କୁଳୁ ଶବ୍ଦ କରି ବହି ଯାଉଛି। ଅଳ୍ପ ଦୂରରେ କିଏ ଗୋଟେ ମୀରାବାଇ ଚେରି ବସୁ କି ପଢବେ କି? ଅଳ୍ପ ଦୂରରେ କଣ ହେଇଛି? ଟିକେ ନଈଟି କୁଳୁ କୁଳୁ ଶବ୍ଦ କରି ବହି ଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁ ମୁଣ୍ଡରେ କଣ ଅଛି?
ଶିବ ମନ୍ଦିର।
ଶିବ ମନ୍ଦିର। ତଳେ ଯେତେ ଅଛି ସେଥିରେ ଗାଁରେ ଲେଖା। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ଗାଁରୁ ଅଧାରୁ ଅଧିକ ଲୋକ କଣ କରନ୍ତି? ଚାଷ କାମ କରି ପେଟ ପୋଷନ୍ତି। ଛେଚି ଏଇଠି ସମାନ ଲେଖ। କ୍ଷେତରେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଚାଷ କରନ୍ତି। କ୍ଷେତରେ କଣ କଣ ଚାଷ କରନ୍ତି? ମୁଗ, ବିରି, ଧାନ, ଚିନାବାଦାମ, ଗହମ
ଆଦି
ଚାଷ କରନ୍ତି। ନିଜ ପରିବାର ଚଳାଇବା ପାଇଁ ଖାଦ୍ୟ ଶସ୍ୟ ରଖି ଅବଶିଷ୍ଟ ବିକ୍ରି କରନ୍ତି। ତାଙ୍କ ପାଇଁ ଯେତିକି ଦରକାର ସେତିକି ଖାଦ୍ୟ ଶସ୍ୟ ରଖନ୍ତି, ଆଉ ବାକି କଣ କରନ୍ତି? ବିକ୍ରି କରିଦିଅନ୍ତି। ହେଲା, ତମର ଯାହା ଦରକାର ରଖୁଛ, ଆଉ ସବୁ କଣ କରୁଛ? ବିକି ଦଉଛ ପନିପରିବା। ହେଲା, ନିଜ ପରିବାର ଚଳାଇବା ପାଇଁ ଖାଦ୍ୟ ଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନେକ ଲୋକ ମଧ୍ୟ ସବୁ ସୁବିଧା ପାଇଥାନ୍ତି। ସେମିତି କଲେ କଣ ହଉଛି? ଅନ୍ୟ ଲୋକ ଯାହାର ବିଲ ନଥିବ, ସେମାନେ ବି ସୁବିଧା ପାଇ ସେମାନେ ବି ଖାଇପାରିବେ। ଗାଁରେ ଆଉ କେତେକ ଲୋକ କାଠରେ ଖଟ, ଚୌକି, ଟେବୁଲ, କବାଟ, ଝରକା ଆଦି ତିଆରି। ଆଉ କେତେ ଲୋକ କଣ କରନ୍ତି? କାଠରେ ଚୌକି, ଟେବୁଲ, ଖଟ, ଝରକା ଏସବୁ ତିଆରି କରନ୍ତି। ସେମାନଙ୍କୁ କାଠ ମିସ୍ତ୍ରୀ କହିବା। କଣ କହିବା?
କାଠ ମିସ୍ତ୍ରୀ।
କାଠ ମିସ୍ତ୍ରୀ ବା ବଢ଼େଇ। ଯାହାର ଯେଉଁ ଜିନିଷ ଦରକାର, ସେ ତାର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣନ୍ତି। ଯାହାର ଯାହା ଦରକାର, ସେ ସେଠି ସେତିକି ରେଟ୍ ଟଙ୍କା ଦବ, କଣ କରିବ? ତାଙ୍କଠୁ କିଣି ନବ। ଗାଁରେ ନାନା ପ୍ରକାର ପର୍ବପର୍ବାଣି ପାଳିତ ହୁଏ। ଗାଁରେ କଣ ହଉଛି? ନାନା ପ୍ରକାର ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି।
ପର୍ବପର୍ବାଣି ପାଳିତ ହୁଏ।
ଆଉ ଲୋକମାନେ ସବୁ ମିଶି କଣ କରନ୍ତି? ପୁରା ଖୁସିରେ ପର୍ବପର୍ବାଣି ପାଳନ କରିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଆଉ ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ କଣ କରନ୍ତି? ବୃକ୍ଷରୋପଣ। ବୃକ୍ଷରୋପଣ ମାନେ କଣ କରନ୍ତି? ଗଛ ଲଗାନ୍ତି। ହେଲା, ଫଳରେ ଗାଁ ଠାରୁ ଅଳ୍ପ ଦୂର ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି। ସେମାନେ ଗଛ ଲଗେଇବାରୁ ଗାଁ ଠାରୁ ଏଠି ଖୁସି କଣ ହଉଛି? ସେଠି ଫିଙ୍ଗି ଦେଇ ସେଇଟା ସିଆଡ଼େ।
ଗାଁର ନାମ ହେଉଛି ପୁଷ୍ପପୁର। ପୁଷ୍ପପୁର।
ତାଙ୍କର କଣ ହଉଛି? ଗଛ ଲଗେଇଲେ ତାଙ୍କର ଗାଁ ଠାରୁ ଅଳ୍ପ ଦୂର ଗୋଟେ ସୁନ୍ଦର ଜଙ୍ଗଲଟେ ସୃଷ୍ଟି ହଉଛି। ଗଛ ଲଗେଇବା ଦ୍ୱାରା କଣ ସୃଷ୍ଟି ହଉଛି? ଜଙ୍ଗଲ। ତତେ ଏମିତି ମାଡ଼ ଦରକାର ଆଉ କଣ ହେଲା? କ ଏକାରେ କେ, ଖ ଏକାରେ ଖେ, ଡାକି ଡାକି ଲେଖେ। ତତେ ଭାଙ୍ଗିଦି ଚାହୁଁଛେ। କଣ ହେଇଛି? ଗଛ ଲଗେଇବାରୁ ଗୋଟେ ଜଙ୍ଗଲ ସୃଷ୍ଟି ହେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ନୁହେଁ। ଏଥିରୁ ଜଣାପଡ଼େ ଯେ ଯିଏ ସତ୍ ପରିଶ୍ରମ କରିଥାଏ, ସିଏ କେବେ ନିଷ୍ଫଳ ହୁଏ ନାହିଁ। ଗାଁରେ ବହୁତ ଲୋକ ଫୁଲ ଚାଷ କରିଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଗାଁରେ ବେଶୀ ଲୋକ କଣ କରନ୍ତି? ଫୁଲ ଚାଷ କରନ୍ତି। ସେଥିପାଇଁ ଗାଁର ନାଁ କଣ? ପୁଷ୍ପପୁର। ମାନେ ଫୁଲ, ପୁଷ୍ପକୁ ହିଁ କଣ କହିବା? ଫୁଲ। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ ସର କରନ୍ତି। ଆଉ କିଛି ଲୋକ କଣ ମାଟିରେ ହାଣ୍ଡି, ମାଠିଆ ସରୁ ତିଆରି କରନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ସେମାନେ କଣ ତିଆରି କରନ୍ତି?
ଯେଉଁମାନେ ଲୁହା ତିଆରି ଲୁହାରେ କରନ୍ତି, ଦା,
ଦା, କଟୁରୀ,
ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ସବୁ ତିଆରି କରନ୍ତି। କେତେ ଲୋକ ଗ୍ରାମବାସୀଙ୍କର ମଇଳା ଲୁଗା ପୋଷାକ ସଫା କରନ୍ତି। ଆଉ କେତେ ଜଣ କ'ଣ କରନ୍ତି?
ଗ୍ରାମବାସୀଙ୍କର
ମଇଳା ଲୁଗାପଟା ସଫା କରନ୍ତି। ସେଗୁଡ଼ିକ ସାବୁନ, ଲୁଗା ସଫା ପାଉଡ଼ର ସଫା କରନ୍ତି। ସେଗୁଡ଼ିକ କେଉଁଥିରେ? ସାବୁନ ଆଉ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଆଉ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଆଉ କ'ଣ କରନ୍ତି? ସେଗୁଡ଼ିକ ଇସ୍ତ୍ରୀ କରିକିରି ପଇସା ନିଅନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରେ ମାଛ ଧରି ପେଟ ପୋଷନ୍ତି। ଗାଁର ଲୋକ କ'ଣ କରନ୍ତି? କେତେ ଲୋକ
ନଈ, ନାଳ, ପୋଖରୀ।
ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଆଉ କେତେକ କ'ଣ କରନ୍ତି? ସେମାନେ ଯେଉଁ ଗାଈ ମଇଁଷି ପାଳନ୍ତି, ସେମାନେ କ'ଣ କରନ୍ତି? କ୍ଷୀର ବିକ୍ରି କରିକିରି ଜୀବିକା ନିର୍ବାହ କରନ୍ତି। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ତ ଆମ ଗାଁର କିଏ? ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ପଥରରେ କ'ଣ କରନ୍ତି? ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇଁ ପଥର ମୂର୍ତ୍ତି ଜୀବନ୍ତ ହୋଇଉଠେ। ତାଙ୍କ ହାତର ସ୍ପର୍ଶ ପାଇକିରି ପଥରର ମୂର୍ତ୍ତି ସବୁ ଜୀବନ୍ତ ହୋଇଉଠେ। ଯେମିତି ତିଆରି କରନ୍ତି। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ସେମାନଙ୍କ ମନ ଏକ। କିଏ କୋଉ କାମ କରୁଛି, ସମସ୍ତେ ଅଲଗା ଅଲଗା କାମ କରନ୍ତି। ହେଲା ସେଠି ଥାଉ, ହେଲେ ବି ସମସ୍ତଙ୍କର କ'ଣ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ପରସ୍ପର ମଧ୍ୟରେ କ'ଣ ଥାଏ? ଉତ୍ତମ ବୁଝାମଣା ଥାଏ।
ଆମେ ଯଦି ମୂର୍ତ୍ତି
ତୁ ବନା ତ ଦୁଇ ପର ଯାହା ହାତରେ ହଉଥିବ ସେ ଦୋଷୀ ତାର ଦେଖନ୍ତୁ ପଢ଼ା ହଉଛି। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। କିଏ କାହାକୁ ଛୋଟ ବୋଲି ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି।
ଭାବନ୍ତି ନାହିଁ।
ଏକାଠି ମିଶି କ'ଣ କରନ୍ତି?
ନିଷ୍ପତ୍ତି ନିଅନ୍ତି।
ଏମାନଙ୍କୁ ଚିହ୍ନ। ଚିହ୍ନିଲେ ଏଇଟା କିଏ କିଏ?
ଶିକ୍ଷକ।
କିଏ ଏଇଟା? ପୁରୁଷ ଲୋକଟା କି? ଶିକ୍ଷୟିତ୍ରୀ। ଏଇଟା କ'ଣ କହିବା? କ'ଣ କରୁଛନ୍ତି? ଝାଡ଼ୁଦାର। ଇଏ ଦର।
କେ ବାରିକ।
କୁଲି। ଇଏ ବୈଜ୍ଞାନିକ। ଇଏ କ'ଣ ଧରି ଯାଉଛନ୍ତି? ହଁ, ଇଏ ତ କ୍ଷୀରବାଲା। କ'ଣ କହିବା? ରାଜ ମୋଚି। କାଠ ତିଆରି କରୁଛନ୍ତି କି? ଜୋତା ସିଲୁଛନ୍ତି ଶୁଣ ତତେ। ଏ ଯୋଉ ପଢିଲୁ।
ସ୍ପଷ୍ଟ।
ଏକାଠି।
ପୁଷ୍ପ।
କାଇଁ, କୋଉଟା ସ୍ପଷ୍ଟ?
ପୁଷ୍ପ।
ହଁ।
ଗଳ୍ପ।
ଛାର କନା ଖଣ୍ଡେ ନ ମଣା ହେବ ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏଇଟା କଣ?
ବା ଛାର କନା ଖଣ୍ଡେ। ଜାତୀୟ ପତାକା। ଜାତୀୟ ପତାକା ଗୋଟେ ଜାତୀୟ ପତାକା ଛାରଖଣ୍ଡ ନୁହେଁ, ଏହା କେବଳ
ଶ୍ରଦ୍ଧା।
ଉତ୍ତର କରେ।
ଶ୍ରଦ୍ଧା।
ଉତ୍ତର କର।
ନା,
ଉକ୍ତ।
ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପାଠ। ଜାତୀୟ ପତାକା।
ସ୍ପର୍ଦ୍ଧା।
ଜାତୀୟ ପତାକା ଗୃହୀତ। ଏଠାରେ କବି ଗୋଦାବରୀ ମିଶ୍ର।
ସ୍ମୃତି।
ଏଠାରେ କବି ଗୋଦାବରୀ ମିଶ୍ର।
ଗୋଦାବରୀ ଦେରେ ଗୋଦାବରୀଶ।
ନିଷ୍ଫଳ।
ମିଶ୍ର।
ନିଷ୍ଫଳ। ସ୍ମୃତି।
ଜାତୀୟ ପତାକା ଆମ ଛାରଖଣ୍ଡା ଖଣ୍ଡେ ନୁହେଁ, ଏହା ଆମର ପ୍ରିୟ ଜାତୀୟ ଧ୍ୱଜା। ଏହା ଆମ ପ୍ରିୟ ଜାତୀୟ ଧ୍ୱଜା।
ଏଟା।
ଏହା ଆମ ପ୍ରିୟ ଜାତୀୟ ଧ୍ୱଜା। ଏହି ଦୀର୍ଘ 30 ବର୍ଷ, ଦୀର୍ଘ 30 ବର୍ଷ, ଦୀର୍ଘ 30 ବର୍ଷ ଧରି ଆମ ସୈନ୍ୟ ଏକତ୍ରିତ ହୋଇଛନ୍ତି।
ପୁଷ୍ଟି।
ଏକତ୍ରିତ ହୋଇଛନ୍ତି।
ହୋଇଛନ୍ତି।
ସେ ଉପରୁ ତଳେ ଯେତେ ଅଛି, ଉପରୁ ସେତେଟା ଲେଖିବ। ତଳେ କେତେ ଅଛି?
ଏକତ୍ରିତ ହୋଇଛନ୍ତି।
ଦିଟା ଗାର ଲେଖିବ।
ଏକତ୍ରିତ ହୋଇଛନ୍ତି।
ନିଭେଇବୁ।
ଜାତୀୟ ଯୁଦ୍ଧରେ
କାଲି ତମ ନଖ ଦେଖି ତମ ଦିଟାର।
ଜାତୀୟ ଯୁଦ୍ଧରେ ଶହ ଶହ ବୀର, ଜାତୀୟ ଯୁଦ୍ଧରେ ଶହ ଶହ ବୀର, ଜାତୀୟ ଯୁଦ୍ଧରେ ଶହ ଶହ ବୀର ଆତ୍ମନ୍ୟାସ ଦେଇଛନ୍ତି। ତେଣୁ ବିଦେଶୀ ଶାସକମାନେ ଦେଶକୁ ଛାଡ଼ି ଚାଲି ଯାଇଛନ୍ତି।
ଫୁର୍ତ୍ତି।
ସ୍ଫୂର୍ତ୍ତି।
ବିଦେଶୀ ବିଦେଶୀ ଶାସକ
ସ୍ଫୂର୍ତ୍ତି।
ଫୁସ୍ତ୍ରୀ।
ଫୁ।
ଫୁ।
ତି।
ତି।
ଖାଇ ଦଉଛି ଅଧା, କହୁଛି ଅଧା।
ନିଷ୍ଫଳ।
ଜାତୀୟ ପତାକା।
ନିଷ୍ଫଳ।
ଜାତୀୟ ଏ ଦେଶକୁ ଛାଡ଼ି ଚାଲି ଯାଆନ୍ତି।
କିରେ?
ଏହାକୁ
କଣ ବୋଇଲୁ?
ଆସ୍ପର୍ଦ୍ଧା, ଆସ୍ପର୍ଦ୍ଧା।
ଏହାକୁ ଆମେ ଛାରକନା ଖଣ୍ଡେ ଭାବିବା, ଛାରକନା ଖଣ୍ଡେ ଭାବିବା ନାହିଁ, ଭାବିବା
ଫୁଲି।
ଉଚିତ ନୁହେଁ।
ଉଚିତ ନୁହେଁ। ଏଟା ଆମ ପ୍ରିୟ ଜାତୀୟ ଧ୍ୱଜା।
ସ୍ପର୍ଶକ।
କରିବ।
ସ୍ପର୍ଶକ।
ନିକରୁ ଦେଶେ ଯା କରିଅଛି ମତେ ଜାତି ଗୌରବ।
ଅଳ୍ପାୟୁ, ଅଳ୍ପାୟୁ।
ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର
ଅଳ୍ପାୟୁ।
ଆମ ସାହିତ୍ୟ ବହିର ସାହିତ୍ୟ
ଅଳ୍ପାୟୁ।
କେତେ ରହିଲା ଗଣେ?
ଜାତୀୟ ପତାକା, ଜାତୀୟ ପତାକା, ଜାତୀୟ ପତାକା ପାଠରୁ ଗୃହୀତ।
କାସ୍ପିଆନ।
ଏଠାରେ କବି ଗୋଦାବରୀଶ ମିଶ୍ର
ଫୁଲି।
ସ୍ଫୁଲିଙ୍ଗ।
ଜାତୀୟର ଜାତୀୟ
ସ୍ଫୁଲିଙ୍ଗ।
ଏକ।
ଗୌରବ, ଜାତିର ଗୌରବ ବିଷୟରେ ବର୍ଣ୍ଣନା କରିଛନ୍ତି।
ଏଟା ସ୍ପର୍ଶକ। ଅଳ୍ପାୟୁ।
ଜାତୀୟ ପତାକା,
କାଳ୍ପନିକ।
ଜାତୀୟ ପତାକା ଧ୍ୱଜା।
କାସ୍ପିଆନ।
ଜାତୀୟ ପତାକା, ଜାତୀୟ ପତାକା ଧ୍ୱଜା।
ଅଛି।
କାସ୍ପିଆନ।
ଜାତୀୟ ପତାକା ଧ୍ୱଜା ସମ୍ପଦ, ଆମର ସମ୍ପଦ, ଆମ ସମ୍ପଦ।
କାସ୍ପିଆନ। କଳ୍ପତରୁ।
ଏହା ଆମ ଏହା
କଳ୍ପତରୁ।
ଏଇଟା ତାର କହୁଛି, ସେଇଟା
ସ୍ପର୍ଶେନ୍ଦ୍ରିୟ।
ସ୍ପର୍ଶେ
ଏହା ଆମ
ସ୍ପର୍ଶେନ୍ଦ୍ରିୟ।
ଆମ ଜାତୀୟ ଧ୍ୱଜା।
ସ୍ପର୍ଶେ।
ଜାତୀୟ ଧ୍ୱଜା।
ସେ ଇନ୍ଦ୍ରିୟ।
ଜାତୀୟ ଧ୍ୱଜା।
ପୁଷ୍ପା।
ଏଇଟା ତ ଆଇନ, ସେଟା ଲାଇନ କହିଦଉଛି।
ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି।
ସେଟା ଲାଇନ କହିଦଉଛି। ସମ୍ପଦଟା ପାଇନା ଛାରଖଣ୍ଡ କରିଦେଲେ ଆଇନ।
ଆସ୍ଫାଳନ। ଆସ୍ଫାଳନ।
ପଦାତିତ ବାହିନୀ ଦ୍ୱାରା, ପଦାତିକ ବାହିନୀ ଦ୍ୱାରା ସ୍ଥଳ ଭାଗରେ ଜାତୀୟ ପତାକା ଉଡ଼େଇଥାନ୍ତି। ଜଳ ବାହିନୀ ଦ୍ୱାରା ସାଗର ବୁକରେ ଫର ଫର କରି ଉଡ଼େଇଥାନ୍ତି। ବ୍ୟୋମ ବାହିନୀ ଭାଗରେ, ବ୍ୟୋମ ବାହିନୀ ଆକାଶ ମାର୍ଗରେ ସୁଅ କାଟି ଫର ଫର କରି, ସୁଅ କାଟି
ଏଇ ତୋର କାଉ ପିଲା ତ ଖେଳିନି।
ସୁଅ କାଟି ଆଗକୁ ଆଗକୁ ଯାଇଥାଏ।
ଚେୟାର ବସି ସେତେବେଳୁ ଦେଖୁଛି, ଟିକେ ପାଠ ପଢା, ଏମିତି ମାଡ଼ ଦେବି ଆଉ କହିବନି ହେଲା।
ସୁଅ କାଟି
ତୁ ତ ଖେଳିଲୁ, ଆଉ କେତେବେଳେ ଦେଖୁଛୁ ସେ କହୁଛି।
ସୁଅ କାଟି ଆଗକୁ ଆଗକୁ ଯାଇଥାଏ।
ଦେଖୁଛୁ।
ଅନ୍ୟ ଦେଶର ଜାତୀୟ ପତାକା ଯାହା ଅନ୍ୟ ଦେଶର ଜାତୀୟ ପତାକା ଯେଭଳି ଯଶ ବଢ଼ାଇଛି, ଆମ ଦେଶର ଜାତୀୟ ପତାକା ତାହା କରି ନିଶ୍ଚୟ ଆମେ ନିଶ୍ଚୟ କରିପାରିବ।
ଖେଳିଲୁ, ଆମ ତ ହେଲା। ଲ ପଛରେ ଲେଖେ, ଲ ଓକାର ଲେଖେ, ଓକାର ଲେଖେ। କଣ ବହି ଆଣିଛ? ଲେଖିଛ ଠିକ କର।
ବିଜ୍ଞାନ।
ମାମା, କହ କହ କହ। ଲେଖେ ଲେଖେ। ନିଅ ନାଇଁ, ଟ ଲେଖେ, ଟ ଲେଖେ।
ମାମା ଆଣିଛନ୍ତି।
କଣ ହେଲା ଦେଖ। କୋଉଠି ଥିଲା? ହଁ।
କହିଲେ ଆଉ ଭାଗ୍ୟ କହିଦବ ମୁଁ।
ତାପରେ ସେ ଯାଇ ରହୁଛି, ଏବେ ଗଲା। ଏଠି ପଢ଼ିଲେ କଣ ହଉଛି ଆଉ? ହଁ। ତାକୁ ତା ହେଲା ସିନା ପରିବ ଆଉ ନଥ ବେଳେ ବିଛେଲେ ଦେ ନା ୟା କରି ନା ଲେଖେ।
କର କର, ଜଲ୍ଦି ପ୍ରାର୍ଥନା କର।
ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते।